କୋ ପ୍ରେଜେଣ୍ଟସ୍ ଦାଦାଗିରି ହୃଦୟରୁ ଏଇ ଶନିବାର ରାତି 9ଟାରେ କେବଳ ଜି ସାର୍ଥକରେ।
यूट्यूब चैनल के लिए क्या क्या करना पड़ता है भाई।
वाह, क्या बात है, उड़िला रे।
मिर्ची है?
जी सर।
ये पूरा खा सकते हैं आप?
खा सकते
ठीक है, आप थोड़ा सा शुरू करिए।
हैं। आप चाहो तो और भी खा सकता हूँ।
नहीं, नहीं, मैं नहीं चाहता।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜିର ଏଇ ଯେଉଁ ଭିଡ଼ିଓଟି ହେଉଛି, ଇଏ ଗୋଟେ ଅଲଗା ପ୍ରକାରର ଆରମ୍ଭ ହେଲା, କିନ୍ତୁ ଏଣ୍ଡିଙ୍ଗଟା ଗୋଟେ ଅଲଗା ପ୍ରକାର ହେବ। ଆଉ ଏଇଟା ଆରମ୍ଭଟା ଏଥିଲାଗି ଏମିତି ହେଇଛି, କାହିଁକିନା ଯେଉଁ ଭିଡ଼ିଓଟା ସୁଟ୍ ହେଇଛି, ଯାହା ବି ଭିଡ଼ିଓ ବନା ହେଇଛି ନା, ସେଟା ଟିକେ ଆମେ ଆରମ୍ଭ କରିନଥିଲୁ, ପୁରା ଟୋଟାଲେ କାମଧନ୍ଦାରେ ଏପଟ ସେପଟେ ଭୁଲି ଯାଇଥିଲୁ। ତ ସେ ଜାଗା ଉପରେ ପହଞ୍ଚିଲା ପରେ ଆରମ୍ଭ ହେଇଥିଲା। ତ ଘଟଣା ହେଉଛି, ଆମେ ଦୁଇ ଭାଇ ବର୍ତ୍ତମାନ ବାହାରିକି ଯିବୁ ଫ୍ରେଶ୍ ହେଇକି। ସୁଟିଂ ଅଛି ଦାଦାଗିରିର, ଆଉ ଅନୁଭବ ଭାଇଜାନ ସାଙ୍ଗରେ ମିଶିବା, ଦାଦାଗିରି ହୃଦୟଠୁ କରିବା, ତାପରେ ଘରକୁ ଫେରିବା। ତ ଚାଲନ୍ତୁ, କେମିତି କ'ଣ ସବୁ ହେଉଛି ସବୁ ଆପଣମାନଙ୍କୁ ଦେଖାଇବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଆଉ ଟାଇମ୍ ହେଇଗଲାଣି 7:30। ବହୁତ ଲେଟ୍ ହେଲା, ମଝିରେ ବର୍ଷା ବି ହେଲା, ଏବେ ଟିକେ ପାଗ ଚେଞ୍ଜ ହେଇଗଲାଣି। ଆମେ ଦୁଇ ଭାଇ ଆସିକି ପହଞ୍ଚି ଯାଇଛୁ। ଆଉ ଏଇ ବାଲକୋନିଟାରେ ବର୍ତ୍ତମାନ ଆମେ ଯିବା। ଏମିତି ଗୋଟେ ଆପାର୍ଟମେଣ୍ଟରେ ଆମେ ଅଛନ୍ତି। ତଳେ ସୁଇମିଂ ପୁଲ୍ ବି ଅଛି। ସକାଳୁ ସକାଳୁ ଆସିଗଲା ଆମମାନଙ୍କ ପାଖକୁ ବ୍ରେକଫାଷ୍ଟ, ପାଓ ଭାଜି ସାଙ୍ଗରେ ଅଛି ଗୋଟେ ମିଠା, ଆପଣମାନେ ଜାଣନ୍ତି।
ଘରେ କାଜୁ ଫଳ ଖାଇଲେ ବେଳେ ଆଉ ଏଠି ଆସିକି ପାଓ ଭାଜି କେମିତି ଲାଗୁଛି?
ଦିନ ଅଧେ ପାଇଁ ଏସବୁ ଜିନିଷ ଭଲ ଲାଗିବ, because of ଆମେ ଗୋଟେ ଜାଗାକୁ ଯାଇଛନ୍ତି, ନିହାତି ଭାବରେ ଭଲ ଲାଗିବା କଥା, ଆଉ ମୋତେ ଲାଗୁଛି ମଧ୍ୟ।
ଆଚ୍ଛା।
ମୁଁ ଏଇଟା ଆପଣମାନଙ୍କୁ ଡେଡିକେଟ୍ କରିବାକୁ ଚାହିଁବି। ଛୋଟୁ ଅଲରେଡ଼ି ଆଗୁଆ ଖାଇ ଦେଇଛି, ତ ସେଥିପାଇଁ ମୁଁ ଠିଆ ହେଇକି କୁଆଳିଆ ମାରୁଛି। ଖାଇସାରିଲାନି, ପେଟ ଶାନ୍ତି ନା? ଅନୁଭବ ଭାଇ ଯେତେବେଳେ ଫାଷ୍ଟ ଦେଖା ହେବେ, ତୋର ଫାଷ୍ଟ ରିଆକ୍ସନ୍ କେମିତି ରହିବ? ଟିକେ ରିହର୍ସାଲ୍ କଲୁ।
ଓ ମାଇ ଗଡ୍!
ଓ ମାଇ ଗଡ୍! ଆଉ ତାଙ୍କର ଗୋଟେ ଗୀତରେ ନାଚିବୁ। କହୁ ଭାଇ, ମୋ ତୁମ ସାଙ୍ଗରେ ନାଚିବାର ମୋର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା, ମୁଁ ତୁମ ସାଙ୍ଗରେ ନାଚିବାକୁ ଚାହୁଁଛି। ନାଚିଲୁ।
ମନ ମାନେ ନା,
ଗଲା।
ମନ ବୁଝେ ନା, ତତେ ଦେଖିବା ପାଇଁ ଥରେ
ଆହା, ଖାଲି ଆଣୁଛୁ ବେ। ଆଉ ଥରେ, ଆଉ ଥରେ। ଭଜ ମନ ହରି ବୋଲ, ଗରି ଟିକେ ଡୋର ଖୋଲ, ହେଲେ ପଛେ ହେଇଯାଉ ଯେ। ଏ କଣ ମାରୁଛ? କଣ ସମ୍ବଲପୁରୀ ସେ? ଓହୋ, ରାଉରକେଲା ଚାଲିଲା, ରାଉରକେଲା କାଗି ଜାଗି ଚଡ଼ା କି ଚିଡ଼ି କିଚା ହେ। ମୋର ତ ବିଲକୁଲ ଯାଉନି, ତୁ ତ ଟିକେ କରିପାରୁଥିଲୁ। ନା କେମିତି ଭାଇ, ଆମେ ଡାନ୍ସର ନୁହଁ, ଆଉ ଥରେ ଟ୍ରାଏ କର। ସରୁ ନାହିଁ। ଶୁଣ ଶୁଣ କରୁଛି ହଜାରେ ସ୍ୱପ୍ନ। ଆଚ୍ଛା। ମୋର ଏଇ ଜୀବନ ଜୀବନ ଭାଇ, ମୋର ହଉନି।
A few moments later.
Room spray କେମିତି ଆସିଯାଇଛି କରୋନା ପାଇଁ ସ୍ପେଶାଲ, ଆମ ଜଣେ ଭାଇ ଆଣିକି ଆସିଛନ୍ତି। ଦେଖ ଏଇଟା କଣ, ମାନେ ଇଏ ପୁରା କରୋନାକୁ ଉଡ଼େଇ ନେଇକି ପଳେଇବ।
20 minutes later.
ତ ସାଙ୍ଗମାନେ, ଏବେ ଆମେ ଆପଣମାନଙ୍କୁ ଆଉ ଗୋଟେ କଳା ଦେଖାଇବାକୁ ଯାଉଛୁ। ଜଣେ ସାର୍ ଆମ ପାଖରେ ଆସି ପହଞ୍ଚଛନ୍ତି ଅନୁଗୁଳରୁ, ସିଏ ବି ଆମ ସାଙ୍ଗରେ ଏଇ ପ୍ରୋଗ୍ରାମକୁ ଆସିଛନ୍ତି। ତାଙ୍କର ଏଇ କଳା ସିଏ ପ୍ରଦର୍ଶନ କରିବେ।
ସୂର୍ଯ୍ୟର କିରଣ ତାପ ଦେହେ ନ ଲାଗଇ।
ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା ପାଖାପାଖି 7:30। ଆଉ ବର୍ତ୍ତମାନ ଆମକୁ ଡାକିଲେଣି। ଜଷ୍ଟ ଆମେ ଡାକିଲେ, ଆମେ ଜଷ୍ଟ କରିକି ଆସିଲୁ। ସନ୍ଧ୍ୟାବେଳର ଯେଉଁ ଜଳଖିଆ ପାନ ନାସ୍ତାଟା ଦେଲେ। ଏବେ ଅନୁଭବ ଭାଇ ସାର୍ ବର୍ତ୍ତମାନ ଆସିକି ପହଞ୍ଚିବାକୁ ଯାଉଛନ୍ତି। କାଲିଠୁ ସୁଟ୍ ଆରମ୍ଭ ହେବ। ତ ଆମମାନଙ୍କର କେତେବେଳେ ରହିବ, କାହାର କେତେବେଳେ, କିଛି ଠିକ୍ ଠିକଣା ନାହିଁ। କିନ୍ତୁ ଆମେ ଦୁଇ ଜଣ ପୁରା ଫୁଲ୍ ଏକ୍ସାଇଟେଡ଼ ହେଇକି ଅଛୁ। ଆମକୁ ଏ ରୁମ୍ଟା ଦେଇଛନ୍ତି, ଦେଖନ୍ତୁ, ଏଇଠି ଅଛୁ। ଆଉ ମୁଁ ଦେଖେଇଦେବି ଟିକେ। ତ ଆମେ ଦୁଇ ଜଣ ପୁରା ଏକ୍ସାଇଟେଡ଼ ହେଇକି ଅଛୁ। ଆଉ ଭାଇଜାନ ଆସିଲେ ଏବେ ଯଦି ଟିକେ ଚାନ୍ସ ମିଳିଲା, ବର୍ତ୍ତମାନ ତାଙ୍କୁ ଭେଟ କରିଦେବା। ସୁଟିଂରେ କିଏ ଯିବେ, ଷ୍ଟେଜ୍ ଉପରକୁ କିଏ ଯିବ, ସିଏ ଯିବ କି ମୁଁ ଯିବି, ଆମେ ଏପର୍ଯ୍ୟନ୍ତ କନଫର୍ମେସନ୍ କରିନୁ।
ଧକ୍ ଧକ୍ ଧକ୍।
ପୁରା ଧକ୍ ଧକ୍।
2 hours later.
ତ ସାଙ୍ଗମାନେ, ଅପେକ୍ଷା ଅପେକ୍ଷା କରି କରି 9ଟା ହେଇଗଲାଣି। ଭାଇ ଆସିଲେ କି ନାହିଁ ଆମେ କହିପାରିବୁ, କିନ୍ତୁ ଆମକୁ ଡକରା ଏପର୍ଯ୍ୟନ୍ତ ହେଇନି। ଆମେ ଯେଉଁ ଭାଇ ଜଣଙ୍କୁ କହିଥିଲୁ, ଯିଏ ଆମକୁ କହିଥିଲେ ତମକୁ ଡାକିବୁ, ସେ ଯାଇଛନ୍ତି। ଆକ୍ଚୁଆଲି ତାଙ୍କୁ ସିଏ ପିକଅପ୍ କରିବାକୁ ଯାଇଛନ୍ତି। ସେ 9ଟା ବାଜିଯିବ ପାଖାପାଖି, 8:45 ହେଇଗଲାଣି। ଆମେ 7:30 ବେଳକୁ ୱେଟ୍ କରୁଛୁ ଭାଇଜାନକୁ ଭେଟ କରିବାକୁ। ଦେଖାଯାଉ, ଯଦି ଆସିଗଲେ ବହୁତ ବଡ଼ କଥା।
ନହେଲେ କାଲି ଦେଖା।
ଯଦି ନ ଆସିଲେ କାଲି ତ ଯେମିତି ହଉ ଭେଟ ହବ।
କାଲି?
ଆଉ ଭାଇ ତ ହୋଷ୍ଟ କରିବେ ଆଉ।
ଭାଇ ତ ନଥିଲେ କିଛି ହବନି ଆଉ।
ଭାଇଜାନ ନହେଲେ କିଛି
ହବନି।
ତ ଭାଇଜାନ, ଆମେ ବହୁତ ଜଲ୍ଦି ତମକୁ ଭେଟ କରିବାକୁ ଯାଉଛୁ।
ଆଗକୁ ଆଗକୁ ଦେଖନ୍ତୁ କାହାକୁ କାହାକୁ ଦେଖୁଛନ୍ତି ଆପଣ।
ଓକେ। ଫାଇନାଲି ଆମେ ସମସ୍ତେ ମିଶିକି ବାହାରିଲୁ ସେଟ୍ ଉପରକୁ। ଆଉ ସାଙ୍ଗରେ ଅଛନ୍ତି ଆମର ଜଣେ ସାର୍, ଆଉ ସିଏ ହେଉଛନ୍ତି, ସେପଟେ ଜଣେ ଭାଇ ଅଛନ୍ତି, ସେପଟେ ଛୋଟୁ। ଆଉ ସେଠି ଗଲେ କ'ଣ ହବ କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି, ଆଉ ଆଗକୁ କ'ଣ କ'ଣ ହେଉଛି। ତ ଲାଗି ରୁହନ୍ତୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟ ହେବାକୁ ଯାଉଛି। ଆଉ ଏବେ ତ ଭାଇଜାନ ବି ଆସିବେ, ଆ ପରେ ପରେ ଆପଣମାନେ ଦେଖିବାକୁ ପାଇବେ। ତ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ଭିଡ଼ିଓ ବହୁତ ମଜାଦାର ହେବାକୁ ଯାଉଛି। ହାଇ ଛୋଟୁ ଭାଇ।
ସଲ୍ଲା।
A few moments later.
ଆସିକି ପହଞ୍ଚୁ ପହଞ୍ଚୁ ମିଳିଗଲା ନାସ୍ତା। ଆଉ ନାସ୍ତାରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଇଏ ଅଛି ପୁରୀ। ଏଟା ପୁରୀ କୁହାହବ ନା ଏଟା କ'ଣ?
ଛୋଲେ।
ବହୁତ ବଡ଼ ପୁରୀ, ଛୋଲେ ଆଉ ଗୋଟେ ମିଠା ଅଛି। ତ ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ, ଆଉ ଦୁଇ ଜଣ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣ କ'ଣ କରିବେ?
ବାସ୍, ଖାଲି ଗୋଟେ ଡିଜେ ଜାଣିଛି।
ଆଚ୍ଛା, ଓକେ। ତ ସାଙ୍ଗମାନେ, ସବୁଠୁ ବେଷ୍ଟ କ୍ୟାରେକ୍ଟର ଆମ ସାମ୍ନାରେ ଅଛନ୍ତି, ଡିଜେ, ଡିଜେ।
कोई गाना बजाने वाला डीजे नहीं है।
ଆଉ ଏପଟେ ଅଛନ୍ତି ଆଉ ଜଣେ ମ୍ୟାଡ଼ାମ। ଆପଣଙ୍କର?
Power lifter.
Power lifter. ବାପ, ତ ପୁରା ଜୋରଦାର।
ତମେ
ଆମେ ସାଙ୍ଗମାନେ, ରିସେଣ୍ଟ ମୁଁ ଆସିକି ସେ ଜାଗା ଉପରେ ପହଞ୍ଚିଲି ଆଉ ଭିତରକୁ ଯାଉଛି ଡ୍ରେସିଂ ରୁମ୍। ଦେଖିବ କ'ଣ ହେଉଛି। କଷ୍ଟ୍ୟୁମ୍ ରେଡ଼ି ହେଉଛି। ଆଉ ଯେଉଁ ଜିନିଷଟା ଆଣିଛନ୍ତି, ତାକୁ ଆଉ ଥରେ ଟିକେ ଫିଟିଂ କରୁଛନ୍ତି ତାଙ୍କ ହିସାବରେ। ଆଉ ୟା ଭିତରେ ସାଙ୍ଗମାନେ ଭରା କଷ୍ଟ୍ୟୁମ୍। ଆମେ ଆପଣଙ୍କୁ ଷ୍ଟେଜ୍ ପାଖକୁ ନେବାକୁ ଯିବା ପୂର୍ବରୁ ଦେଖେଇ ଦେଉଛୁ। ମାନେ ଅଲଗା ଲେବୁଲ୍ର କଷ୍ଟ୍ୟୁମ୍ ସବୁ ଥୁଆ ହେଇଛି ୟା ଭିତରେ। ଏମାନେ ସବୁ ଅଛନ୍ତି, ଏମାନେ ଆପଣଙ୍କୁ ବତେଇବେ କ'ଣ କ'ଣ ପିନ୍ଧିବ, କାହାକୁ କେଉଁଟା ଭଲ ଲାଗିବ। ଏମାନେ ହିଁ ସବୁ ସିଲେକ୍ସନ୍ କରିବେ। ପୁରା ଭରି ଯାଇଛି।
ଭାଇ।
ହଁ।
ତମେ କହୁଛନ୍ତି ବ୍ଲେଜର ପିନ୍ଧିବାକୁ, ଆମରଟା ଦେଖିବ।
ସେ ଦେଖିବା ଦିଅନ୍ତୁ।
आप ब्लैक पैंट पहनो, ब्लैक टी शर्ट दे रहे और ये वाला, ठीक है, फुल स्लीव टी शर्ट दे रहे।
ଆଉ ଗୋଟେ କ'ଣ ଏକ୍ସଚେଞ୍ଜ କରିବା ପାଇଁ?
ଦେଖିବା।
ହଁ।
ଏକ୍ସଚେଞ୍ଜ କରିକି ଦେଖିବା।
ଠିକ୍ ଲାଗୁଛି କି?
ଜଣା ପଡ଼ିବ ଲାଷ୍ଟ।
इधर आओ।
ସାଙ୍ଗମାନେ, ଇଏ ଯେଉଁ ଗେଟଅପ୍ଟା ମୋର ଚେଞ୍ଜ କରିଦେଲେ ପୁରୁଣାଟା, ଆଉ ଏଇଟାରେ ସେମାନେ ସିଲେକ୍ଟ କରୁଛନ୍ତି। ଓକେ, ନେକ୍ସଟ ରାଉଣ୍ଡ ଯିବା। ବର୍ତ୍ତମାନ ଆମକୁ ମେକଅପ୍ ରୁମ୍କୁ ନେଇକି ଯାଉଛନ୍ତି। ସେଠି ଟିକେ ଆମକୁ ଯାହା ଯେମିତି ହାଲକା ଫୁଲକା ସଜେଇ ଦେବେ, ତାପରେ ଆମେ ଆଗକୁ ଆହୁରି ପୁଣି ବଢ଼ିବା। ତ ଯେମିତି ଯେମିତି ଆଗକୁ କ'ଣ କ'ଣ ଷ୍ଟେପ୍ରେ ଆମକୁ ନେଉଛନ୍ତି, ମୁଁ ଆପଣଙ୍କୁ ସବୁ ଦେଖାଉଛି।
ଏପଟେ ଦେଖ, ଏପଟେ କ'ଣ ଦେଖୁଛ?
ତ ରିସେଣ୍ଟ ମେକଅପ୍ ସେକ୍ସନ୍ ସରିଲା, ଆଗକୁ କୁଆଡ଼େ ଯାଉଛନ୍ତି ଆମେ ଦେଖିବା। ମୋତେ ଦେଖନ୍ତୁ, ମୁଁ କେମିତି ଦେଖାଯାଉଛି, ପୁରା ଏକଦମ ସବୁ ପ୍ଲେନ୍ ହେଇଯାଇଛି, କିନ୍ତୁ ଗୋଟେ ଅଜୀବ ଲାଗୁଛି ମୋ ମୁହଁଟା, ମୋତେ ଲାଗୁଛି ଗୋଟେ ଅଲଗା ମୁହଁ ଭଳିଆ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏ ରୁମ୍ରୁ ବାହାରିଲି। ଆମର ଯାହା ଯାହା କହିବାକୁ ପଡ଼ିବ, ଯାହା ନାହିଁ, ଆମକୁ ଟିକେ ଟ୍ରେନ୍ କରାଉଛନ୍ତି, କନଫିଡେନ୍ସ ଲେଭେଲକୁ ବଢ଼ାଉଛନ୍ତି। ଦେନ୍ ଆମେ ଏଠୁ ସାରିଲା ପରେ ନେକ୍ସଟ ଷ୍ଟେପ୍ ଯେଉଁଠିକି ଯିବୁ, ଆପଣଙ୍କୁ ଧୀରେ ଧୀରେ ଶୋ କରିବୁ। ମୁଁ ଏବେ ଆପଣଙ୍କୁ ଟିକେ ଷ୍ଟେଜ୍ଟାକୁ ଦେଖାଇ ଦେଉଛି। ଆପଣମାନେ ବହୁତ ସମୟ ହେଲା ୱେଟ୍ କରିଥିବେ। ମୁଁ ଆପଣମାନଙ୍କୁ ଷ୍ଟେଜ୍କୁ ଦେଖିବାକୁ ଚାହୁଁଛି। ଏତେ ବଡ଼ ଷ୍ଟେଜ୍ ଆଉ ଏତେ ଖତରନାକ ଦେଖାଯାଉଛି, ସିରିୟସଲି ଆପଣଙ୍କୁ ବହୁତ ଭଲ ଲାଗିବ ଦେଖିଲେ। ମୁଁ ଦେଖାଉଛି। ଏଠି ଅଛନ୍ତି ଆମର ଛୋଟୁ ଭାଇ। ଆଉ ଇଏ ଦେଖନ୍ତୁ ଷ୍ଟେଜ୍, ବାପରେ, ଶହ ଶହ ଲାଇଟ୍ ଲାଗିଛି, ପାଖାପାଖି ହଜାର ହଜାର ଲାଇଟ୍। ଆଉ ଷ୍ଟେଜ୍ ଦେଖନ୍ତୁ, ଆମ ଲାଇଫ୍ର ଫାର୍ଷ୍ଟ ଷ୍ଟେଜ୍ ଆଉ ଏତେ ବଡ଼ ଷ୍ଟେଜ୍ ମତଲବ। ଲାଇଫରେ ଫାର୍ଷ୍ଟ ଶୋ ଆମର, ଯୋଉଟାକି ଆମେ
ଲାଗୁଛି ବୋଧେ ମୁଁ ଆମେରିକା ଆଡ଼େ ପଳେଇ ଆସିଲି।
ହଁ, ମାନେ ଏଇ ଭିତରଟା ସ୍ପେଶାଲ ସେଟଅପ୍ଟା। ଓକେ। Thank you. ବଡ଼ ବଡ଼ କ୍ୟାମେରା ଲାଗିଛି ଦେଖନ୍ତୁ। वाह, क्या बात है! ଉଡ଼ିଲା ରେ, ଉଡୁଛି ପୁରା ତ।
Cut. Very nice, very nice. Well done, Devashish. Devashish, well done, Devashish.